ଦର୍ଶକ ବନ୍ଧୁ, ଆପଣଙ୍କର ମୁହଁ ଗୋରା ଓ ସୁନ୍ଦର ହେବା ପାଇଁ ମୁଁ ଆଜି ଆପଣଙ୍କୁ ତିନୋଟି ଆୟୁର୍ବେଦିକ ଘରୋଇ ଉପଚାର କହିବି, ଯାହା ଆପଣଙ୍କର ମୁହଁ ଗୋରା ଓ ସୁନ୍ଦର କରିବାରେ ସହାୟକ ହେବ। କିନ୍ତୁ ଆପଣ ଏହାକୁ ସଠିକ୍ ଭାବରେ ପ୍ରସ୍ତୁତ କରିବା ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ଏହି ତିନୋଟି ଘରୋଇ ଉପଚାର ଆପଣ କିପରି ପ୍ରସ୍ତୁତ କରିବେ ଏବଂ କିପରି ଆପଣ ଏହାକୁ ବ୍ୟବହାର କରିବେ, ଯାହାଦ୍ୱାରା ଆପଣଙ୍କ ଚେହେରା ସୁନ୍ଦର ଓ ଗୋରା ହୋଇଯିବ। ବର୍ତ୍ତମାନ ସମୟରେ ପ୍ରତ୍ୟେକ ପୁରୁଷ ଓ ମହିଳା ଗୋରା ଓ ସୁନ୍ଦର ଦେଖାଯିବା ପାଇଁ ବିଭିନ୍ନ ପ୍ରକାରର କ୍ରିମ୍ ଓ ଫେସୱାଶ୍ ବ୍ୟବହାର କରୁଛନ୍ତି, ଯାହା ନିଜର ତ୍ୱଚାକୁ ଯେତିକି ସୁନ୍ଦର କରିନଥାଏ, ତାଠୁ ଅଧିକା କ୍ଷତି କରିଥାଏ। ଏହା ଆମ ଚର୍ମରେ ବହୁତ ପ୍ରକାରର ସାଇଡ଼୍ ଇଫେକ୍ଟ ମଧ୍ୟ ସୃଷ୍ଟି କରିଥାଏ। କିନ୍ତୁ ମୁଁ ଯେଉଁ ଆପଣଙ୍କୁ ପ୍ରାକୃତିକ ଉପଚାର କହିବାକୁ ଯାଉଛି, ଯାହା ଆପଣଙ୍କର ତ୍ୱଚାକୁ ପ୍ରାକୃତିକ ଉପାୟରେ ସୁନ୍ଦରତା ଆଣିଦେବ ଓ ଏହାର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ମଧ୍ୟ ନାହିଁ। କିନ୍ତୁ ଏହାକୁ ବ୍ୟବହାର କରିବା ପୂର୍ବରୁ ଆପଣ ଦେଖିନେବେ କି ଏହି ପ୍ରାକୃତିକ ଜିନିଷ ଉପରେ କୌଣସି ପ୍ରତି ଆପଣଙ୍କର ଆଲର୍ଜିକ୍ ନାହିଁ ତ, ସେ ବିଷୟରେ ଟିକେ ଧ୍ୟାନ ଦେବେ। ପ୍ରଥମ ଉପଚାରଟି ହେଉଛି ବୁଟ ଡାଲି ଓ ହଳଦୀର ସ୍କ୍ରବ୍। ଏହାକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ 3 ଚାମଚ ବୁଟ ଡାଲି ଆବଶ୍ୟକ ଓ 1ରୁ 2 ଚାମଚ ହଳଦୀ ପାଉଡ଼ର ଆବଶ୍ୟକ। ଏବେ ପ୍ରସ୍ତୁତ ପ୍ରଣାଳୀ ଜାଣନ୍ତୁ। ପ୍ରଥମେ ଆପଣ ସେହି 3 ଚାମଚ ବୁଟ ଡାଲିକୁ ପାଣିରେ ଭିଜାଇ ରାତି ସାରା ରଖନ୍ତୁ। ତାପରେ ସକାଳୁ ଏହାକୁ ପାଣିରୁ ଛାଣି ଏହାର ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ ଏବଂ ସେଥିରେ ସେହି ହଳଦୀ ଗୁଣ୍ଡକୁ ମିଶାଇ ଦେଇ ଏକ ସ୍କ୍ରବ୍ ପ୍ରସ୍ତୁତ କରନ୍ତୁ। ତାପରେ ଏହାକୁ ଆପଣ ଆପଣଙ୍କ ମୁହଁରେ ଲଗାନ୍ତୁ। 10ରୁ 15 ମିନିଟ୍ ଆପଣଙ୍କ ମୁହଁରେ ଏହିପରି ଲାଖିକି ରହିବାକୁ ଦିଅନ୍ତୁ। ତାପରେ ଆପଣ ଥଣ୍ଡା ପାଣିରେ ନିଜର ମୁହଁକୁ ଧୋଇ ନିଅନ୍ତୁ। ତାପରେ ଦେଖିବେ ଆପଣଙ୍କର ମୁହଁ କେତେ ଗ୍ଲୋ ଏବଂ ସୁନ୍ଦର ଦେଖାଯାଉଛି। ଦ୍ୱିତୀୟ ଉପଚାରଟି ବନାଇବା ପାଇଁ ଆପଣଙ୍କୁ ଆବଶ୍ୟକ 2 ଚାମଚ ମହୁ ଓ 1ରୁ 2 ଚାମଚ ଲେମ୍ବୁ ରସ। ପ୍ରଥମେ ଆପଣ ଏକ ପାତ୍ରରେ ମହୁକୁ ନିଅନ୍ତୁ ଏବଂ ସେଥିରେ ଲେମ୍ବୁ ରସକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏବେ ଏହାକୁ ଆପଣ ନିଜ ମୁହଁରେ ଲଗାନ୍ତୁ। 10ରୁ 15 ମିନିଟ୍ ମୁହଁରେ ଲଗାଇବା ପରେ ଆପଣ ପାଣି ସହିତ ନିଜର ମୁହଁକୁ ଧୋଇ ନିଅନ୍ତୁ। ଦେଖିବେ ଆପଣଙ୍କ ମୁହଁ କିପରି ଗ୍ଲୋ ଏବଂ ଗୋରା ଦେଖାଯାଉଛି। ତୃତୀୟ ଉପଚାରଟି ବନାଇବା ପାଇଁ ଆପଣଙ୍କୁ ଆବଶ୍ୟକ 3 ଚାମଚ ଆଲୋଭେରା ଜେଲ୍ ଏବଂ 1 ଚାମଚ ଚିନି। ତ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଆଲୋଭେରା ଜେଲ୍କୁ ଚିନି ସହିତ ମିଶାନ୍ତୁ ଏବଂ ଏହାକୁ ଭଲ ଭାବରେ ମିଶାଇ ଏକ ସ୍କ୍ରବ୍ ତିଆରି କରନ୍ତୁ ଓ ପରେ ଏହାକୁ ନିଜର ମୁହଁରେ ଲଗାନ୍ତୁ। 10ରୁ 15 ମିନିଟ୍ ପରେ ଆପଣଙ୍କ ମୁହଁ ଆପଣ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ଦେଖିବେ ଆପଣଙ୍କର ମୁହଁ କିଭଳି ବହୁତ ଉଜ୍ଜଳ ଦେଖାଯାଉଛି ଏବଂ ଗୋରା ମଧ୍ୟ ଦେଖାଯାଉଛି। ଦର୍ଶକ ବନ୍ଧୁ, ଏହି ତିନୋଟି ଉପଚାର ଆପଣଙ୍କ ମୁହଁକୁ ସ୍ୱାଭାବିକ ଭାବରେ ସୁନ୍ଦର ଓ ଗୋରା କରିବାରେ ସାହାଯ୍ୟ କରିଥାଏ। ଏହାକୁ ଆପଣ ନିୟମିତ ଭାବରେ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ମୁହଁ ସୁନ୍ଦର ଓ ଗୋରା ଦେଖାଯିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହାକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।